ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ RTE ଏକାଡେମୀକୁ ସ୍ୱାଗତ କରୁଛି। ଆଜି ପିଲାମାନେ, ଏହି ଭିଡ଼ିଓରେ ଆମେ ତୁମ ସାହିତ୍ୟ ବହିରେ ଥିବା ମଙ୍ଗଳେ ଅଇଲା ଉଷା କବିତାଟିର ସମ୍ପୂର୍ଣ୍ଣ ପ୍ରଶ୍ନୋତ୍ତର ଆମେମାନେ ଡିସ୍କସନ୍ କରିନେବା। ତା ପୂର୍ବରୁ ପିଲାମାନେ, ତୁମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଆଉ ଡେରି ନକରି ପିଲାମାନେ, ଆମେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିନେବା। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। କ୍ୱେଶ୍ଚନ୍ ନମ୍ବର 1, ବିକଚ ରାଜୀବ ଦୃଶା ନିମ୍ନୋକ୍ତ କେଉଁ ଅର୍ଥକୁ ବୁଝାଉଛି? ଅପସନ୍ରେ ଦେଇଛି ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ ଆଖି ଯାହାର। ଦେନ୍ ଦେଇଛି ପ୍ରସ୍ଫୁଟିତ ପଦ୍ମଫୁଲର ପାଖୁଡ଼ା ସଦୃଶ ଆଖି ଯାହାର। ନେକ୍ସଟ, ପ୍ରସ୍ଫୁଟିତ ପଦ୍ମଫୁଲର ସୌନ୍ଦର୍ଯ୍ୟଯୁକ୍ତ ଆଖି ଯାହାର। ଦେନ୍ ଦେଇଛି ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ ମୁଖ ଯାହାର। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ କ, ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ ଆଖି ଯାହାର। କ୍ୱେଶ୍ଚନ୍ ନମ୍ବର 2, ଅରୁଣ କଷାୟ ବାସର ଅର୍ଥ ସ୍ୱରୂପ କେଉଁ ଉକ୍ତିଟି ଠିକ୍? ଅପସନ୍ କ, ଅରୁଣଙ୍କ ନିମନ୍ତେ କଷାୟ ବସ୍ତ୍ର। ଅପସନ୍ ଖ, ଅରୁଣଙ୍କର କଷାୟ ବସ୍ତ୍ର। ଅପସନ୍ ଗ, ଅରୁଣ ରଙ୍ଗର କଷାୟ ବସ୍ତ୍ର। ଅପସନ୍ ଘ, କଷାୟ ରଙ୍ଗର ଅରୁଣ ବସ୍ତ୍ର। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଗ, ଅରୁଣ ରଙ୍ଗର କଷାୟ ବସ୍ତ୍ର। କ୍ୱେଶ୍ଚନ୍ ନମ୍ବର 3, ଉଷାକୁ ପ୍ରଶଂସା କରି ସତୀ ସୀତା କେଉଁ ବାକ୍ୟଟି କହିଛନ୍ତି? ଅପସନ୍ କ, ତୁମେ ତିମିର ବିଧ୍ୱଂସୀ। ଅପସନ୍ ଖ, ତୁମେ ପ୍ରଶାନ୍ତ ରୂପ। ଅପସନ୍ ଗ, ତୁମେ ଜାନକୀ ଦର୍ଶନ ତୃଷାର୍ତ୍ତ। ଅପସନ୍ ଘ, ତୁମେ ବିକଚ ରାଜୀବ ଦୃଶା। ଉତ୍ତର ହେଇଯିବ ଅପସନ୍ କ, ତୁମେ ତିମିର ବିଧ୍ୱଂସୀ। କ୍ୱେଶ୍ଚନ୍ ନମ୍ବର 4, ସୀତାଙ୍କର ଅନ୍ୟ ନାମ ବୈଦେହୀ ହେବାର କାରଣ କ'ଣ? ଅପସନ୍ କ, ବିଶେଷ ଦେହଧାରିଣୀ କନ୍ୟା। ଅପସନ୍ ଖ, ବିଦେହର କନ୍ୟା। ଅପସନ୍ ଗ, ଦେହହୀନା କନ୍ୟା। ଅପସନ୍ ଘ, ବିଦେଶିନୀ କନ୍ୟା। ସଠିକ୍ ଉତ୍ତର ହେଇଯିବ ଅପସନ୍ ଖ, ବିଦେହର କନ୍ୟା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5, ନିମ୍ନଲିଖିତ ପଦଗୁଡ଼ିକ ମଧ୍ୟରୁ କେଉଁଟି ରୂପକ କର୍ମଧାରୟ ସମାସ ନୁହେଁ, ଚିହ୍ନାଇ ଦିଅ। ଅପସନ୍ କ, କରପଲ୍ଲବ। ଅପସନ୍ ଖ, ନିହାର ମୁକ୍ତା। ଅପସନ୍ ଗ, ବୀଣାଝଙ୍କାର। ଅପସନ୍ ଘ, ତରଙ୍ଗାକର। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଗ, ବୀଣା ଝଙ୍କାର। କ୍ୱେଶ୍ଚନ୍ ନମ୍ବର 6, ନିମ୍ନୋକ୍ତ ପ୍ରତ୍ୟେକ ଶବ୍ଦର ଦୁଇଟି ଭିନ୍ନ ଭିନ୍ନ ଅର୍ଥ ଲେଖ। ତ ଶବ୍ଦ ଗୁଡ଼ିକ ଦେଇଛି ପିଲାମାନେ, ବାସ, ଅଙ୍କ, କର, ପଦ, ବନ, ବିଧି ଏବଂ ଶ୍ରୁତି। ଫାଷ୍ଟ ଦେଇଛି ପିଲାମାନେ ବାସ। ତ ବାସର ଅର୍ଥ ହେଉଛି ପିଲାମାନେ ସୁଗନ୍ଧ ଏବଂ ବସ୍ତ୍ର। ତାର ଆଉ ଗୋଟେ ଅର୍ଥ ମଧ୍ୟ ପିଲାମାନେ ଅଛି, ଯାହାକି ରହୁଛି ଗୃହ। ଠିକ୍ ଅଛି। ନେକ୍ସଟ ଅଙ୍କ। ଅଙ୍କ ଅର୍ଥ କୋଳ, ଅନ୍ୟ ଅର୍ଥ ହେଉଛି ପିଲାମାନେ ସଂଖ୍ୟା। ଦେନ୍ କର। କରର ଅର୍ଥ ହେଉଛି ଖଜଣା ଏବଂ କିରଣ। ଠିକ୍ ଅଛି। ଦେନ୍ କରର ଆଉ ଗୋଟେ ଅର୍ଥ ମଧ୍ୟ ରହିଛି ହାତ। ପଦ। ପଦର ଅର୍ଥ ହେଉଛି ପିଲାମାନେ ସମ୍ମାନ ସୂଚକ ସ୍ଥାନ, କବିତାର ଅନୁଚ୍ଛେଦ। ଆଉ ଗୋଟେ ଅର୍ଥ ହେଉଛି ଚରଣ। ଦେନ୍ ବନ। ବନର ଅର୍ଥ ହେଉଛି ପିଲାମାନେ ଅରଣ୍ୟ ବା ଜଙ୍ଗଲ। ସେ ବନର ଆଉ ଗୋଟେ ଅର୍ଥ ମଧ୍ୟ ଅଛି କୁଞ୍ଜ। ଦେନ୍ ବିଧି। ବିଧି ଅର୍ଥ ପିଲାମାନେ ବିଧାତା, ବିଧାନ। ନେକ୍ସଟ ଆଉ ଗୋଟେ ଅର୍ଥ ତାର ହେଉଛି ନିୟମ। ଶ୍ରୁତି, ତା ଅର୍ଥ ହେଉଛି କର୍ଣ୍ଣ ଏବଂ କାନ। ତାର ଅନ୍ୟ ଅର୍ଥ ମଧ୍ୟ ଅଛି, ସେଟା ହେଉଛି ବେଦ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 7, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ତିନୋଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଶବ୍ଦ ଗୁଡ଼ିକ ଦେଇଛି କୁସୁମ, ରାଜୀବ, ନୀର, ରାତ୍ରି ଏବଂ ଗଗନ। ଫାର୍ଷ୍ଟ ଦେଇଛି କୁସୁମ। କୁସୁମର ତିନୋଟି ପ୍ରତିଶବ୍ଦ ହେଉଛି ସୁମନ, ପ୍ରସୂନ ଏବଂ ପୁଷ୍ପ। ନେକ୍ସଟ ରାଜୀବ। ରାଜୀବର ପ୍ରତିଶବ୍ଦ ହେଉଛି ପଙ୍କଜ, ନଳିନୀ ଏବଂ ପଦ୍ମ। ଦେନ୍ ନୀର। ନୀରର ତିନୋଟି ପ୍ରତିଶବ୍ଦ ହେଇଯିବ ଅମ୍ବୁ, ବାରି ଏବଂ ଜଳ। ନେକ୍ସଟ ରାତ୍ରି। ରାତ୍ରିର ପ୍ରତିଶବ୍ଦ ରଜନୀ, ଯାମିନୀ, ଶର୍ବରୀ। ନେକ୍ସଟ ଗଗନ। ଗଗନର ତିନୋଟି ପ୍ରତିଶବ୍ଦ ହେଉଛି ଅମ୍ବର, ଅନ୍ତରୀକ୍ଷ ଏବଂ ବ୍ୟୋମ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8, କ ସ୍ତମ୍ଭର ପ୍ରତ୍ୟେକ ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ପଦ ଯୋଗ କର। ତ କ ସ୍ତମ୍ଭରେ ଦେଇଛି ପିଲାମାନେ ସରସ୍ୱତୀ, ମୁକ୍ତା, ଉଷା, କୁମ୍ଭାଟୁଆ, ମଙ୍ଗଳ ପ୍ରଦୀପ, ତମସା। ଦେନ୍ ଖ ସ୍ତମ୍ଭରେ ଦେଇଛି ସ୍ତବ ପାଠ, ଆଶ୍ରମଧାତ୍ରୀ, ପ୍ରଭାତୀ ତାରା, ଉପହାର, ବୀଣା ଝଙ୍କାର, ସୁକୁମାର ଦେହ ଦେହି ଏବଂ ତାପସ କନ୍ୟା। ତ ପିଲାମାନେ, ଏଠାରେ ସରସ୍ୱତୀ ସହିତ ଆମେ ଉପଯୁକ୍ତ ପଦକୁ ଯୋଡ଼ିଲେ ହେବ ବୀଣା ଝଙ୍କାର। ତ ସରସ୍ୱତୀ ବୀଣା ଝଙ୍କାର। ଦେନ୍ ମୁକ୍ତା ଉପହାର, ମୁକ୍ତା ଏବଂ ଉପହାରକୁ ଆମେ କ'ଣ କରିବା? ଗାର ଟାଣି ଯୋଡ଼ିଦେବା। ଦେନ୍ ଉଷା ସହିତ ଆମର ହେଇଯିବ ସୁକୁମାର ଦେହୀ, ତାକୁ ଆମେ ଗାର ଟାଣି ଯୋଡ଼ିଦେବା। ନେକ୍ସଟ ପିଲାମାନେ, କୁମ୍ଭାଟୁଆ ସହିତ ହେଇଯିବ ସ୍ତବ ପାଠ। ଦେନ୍ ମଙ୍ଗଳ ପ୍ରଦୀପର ହେଇଯିବ ପ୍ରଭାତୀ ତାରା। ଲାଷ୍ଟରେ ପିଲାମାନେ ତମସା, ତାର ଉପଯୁକ୍ତ ପଦ ହେଉଛି ଆଶ୍ରମ ଧାତ୍ରୀ, ତାକୁ ଆମେ ଗାର ଟାଣି ଯୋଡ଼ିଦେବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କରିଦେଇଛି ତୁମ୍ଭ କୋମଳ ଚରଣ କରେ ଡ୍ୟାସ୍ ଆହରଣ। ଅପସନ୍ ଦେଇଛି କିରଣ, ଜ୍ୟୋତି ଏବଂ ରଶ୍ମି। ତ ଏଠାରେ ସଠିକ୍ ଉତ୍ତର ହେଇଯିବ ଜ୍ୟୋତି। ଖ, ବନ୍ଦିଲେ ଉଷାର ଡ୍ୟାସ୍ ସବିନୟରେ। ଅପସନ୍ ଦେଇଛି ପଦ, ପାଦ ଏବଂ ଚରଣ। ଉତ୍ତର ହେଇଯିବ ପଦ। ନେକ୍ସଟ ଗ, ଜାନକୀ ଦର୍ଶନ ଡ୍ୟାସ୍ ହୃଦୟ ବହି। ଅପସନ୍ ଦେଇଛି ଦୃଶା, ତୃଷା ଏବଂ ଆଶା। ଏଠାରେ ସଠିକ୍ ଉତ୍ତର ହେଇଯିବ ତୃଷା। ଘ, ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ଡ୍ୟାସ୍ ଛିଞ୍ଚି। ଅପସନ୍ ନୀର, ଜଳ ଏବଂ ସଲିଳ। ଏଠାରେ ସଠିକ୍ ଉତ୍ତର ହେଇଯିବ ନୀର। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନୋତ୍ତର। କ୍ୱେଶ୍ଚନ୍ ନମ୍ବର 10, ଦର୍ଶନ ଦିଅ ସତୀ ରାତି ପାହିଲା, ଏକଥା କିଏ କାହାକୁ କହିଛନ୍ତି? ଉତ୍ତର, ଦର୍ଶନ ଦିଅ ସତୀ ରାତି ପାହିଲା, ଏକଥା ଉଷାରାଣୀ ସତୀ ଶିରୋମଣି ସୀତାଙ୍କୁ କହିଛନ୍ତି। ଦେନ୍ କ୍ୱେଶ୍ଚନ୍ ନମ୍ବର 11, ବାଲ୍ମୀକି ଆଶ୍ରମକୁ ଉଷା କାହିଁକି ଆଗମନ କରିଥିଲେ ବୋଲି ବର୍ଣ୍ଣିତ ହୋଇଛି? ଉତ୍ତର, ଉଷାରାଣୀ ସତୀ ଶିରୋମଣି ସୀତାଙ୍କୁ ଦର୍ଶନ କରିବାକୁ ବାଲ୍ମୀକି ଆଶ୍ରମକୁ ଆଗମନ କରିଥିବେ ବୋଲି ବର୍ଣ୍ଣିତ ହୋଇଛି। ଦେନ୍ କ୍ୱେଶ୍ଚନ୍ ନମ୍ବର 12, ଉଷା ମଙ୍ଗଳ ମୁହୂର୍ତ୍ତରେ ଆସିଥିବା କଥା କବିତାର କେଉଁ ପଦରୁ ଜଣାପଡ଼ୁଛି? ଉତ୍ତର, କବିତାରେ ପ୍ରଥମ ପଦ ମଙ୍ଗଳେ ଅଇଲା ଉଷା ଡଟ ଡଟ୍ ରାତି ପାହିଲାରୁ ଉଷା ମଙ୍ଗଳମୟ ମୁହୂର୍ତ୍ତରେ ଆସିଥିବା କଥା ଜଣାପଡ଼ୁଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 13, ଉଷା ଉପହାର ସ୍ୱରୂପ କ'ଣ ଆଣିଛନ୍ତି? ଉତ୍ତର, ଉଷା ଉପହାର ସ୍ୱରୂପ ନିହାର ରୂପକ ମୁକ୍ତା ଆଣିଛନ୍ତି। ଦେନ୍ କ୍ୱେଶ୍ଚନ୍ ନମ୍ବର 14, ଉଷାଙ୍କ କର ବୋଲି କବି କାହାକୁ କଳ୍ପନା କରିଛନ୍ତି? ଉତ୍ତର, ଉଷାଙ୍କ କର ବୋଲି କବି କଅଁଳିଆ ପତ୍ରକୁ କଳ୍ପନା କରିଛନ୍ତି। କ୍ୱେଶ୍ଚନ୍ ନମ୍ବର 15, ଉଷା କେଉଁ ସ୍ଥାନରେ ରହି ସୀତାଙ୍କୁ ଡାକିଲେ? ଉତ୍ତର, ସତୀ ସୀତା ଅବସ୍ଥାନ କରୁଥିବା କୁଟୀର ସମ୍ମୁଖସ୍ଥ ପ୍ରାଙ୍ଗଣରେ ରହି ଉଷା ସୀତାଙ୍କୁ ଡାକିଥିଲେ। ଦେନ୍ କ୍ୱେଶ୍ଚନ୍ ନମ୍ବର 16, କଳକଣ୍ଠ କଣ୍ଠରେ କିଏ କହିଲା? ଉତ୍ତର, ଉଷା ଦେବୀ କଳକଣ୍ଠ ବା କୋଇଲି କଣ୍ଠରେ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 17, ଉଷା କି ପ୍ରକାର ବସ୍ତ୍ର ପିନ୍ଧିଛନ୍ତି? ଉତ୍ତର, ଉଷା ଦେବୀ ଲାଲ ରଙ୍ଗର ପାଟବସ୍ତ୍ର ପରିଧାନ କରିଛନ୍ତି। ଦେନ୍ କ୍ୱେଶ୍ଚନ୍ ନମ୍ବର 18, କବି ଉଷାଙ୍କୁ କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? ଉତ୍ତର, କବି ଉଷାଙ୍କୁ ଯୋଗେଶ୍ୱରୀ ରୂପରେ ବର୍ଣ୍ଣନା କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 19, ମର୍ତ୍ତ୍ୟ ଭୁବନକୁ ଉଷା ଆସିବାର ଉଦ୍ଦେଶ୍ୟ କ'ଣ? ଉତ୍ତର, ସତୀ ସୀତାଙ୍କର ଦୁଃଖ ଦୂର କରି ତାଙ୍କୁ ନବଜୀବନ ପ୍ରଦାନ କରିବା ହିଁ ଥିଲା ଉଷା ଦେବୀଙ୍କର ମର୍ତ୍ତ୍ୟ ଭୁବନକୁ ଆଗମନର ଉଦ୍ଦେଶ୍ୟ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 20, ସୀତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଉଷା କି ବ୍ୟବସ୍ଥାମାନ କରାଇଥିଲେ? ଉତ୍ତର, ସୀତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଉଷାରାଣୀ ସଙ୍ଗୀତ, ନୃତ୍ୟ, ବାଦ୍ୟ ତଥା ସ୍ତୁତି ପାଠର ବ୍ୟବସ୍ଥାମାନ କରାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 21, ଉଷା ସୀତାଙ୍କୁ ସତୀ ରାଜ୍ୟରାଣୀ ବୋଲି ସମ୍ବୋଧନ କଲେ କାହିଁକି? ଉତ୍ତର, ଅଯୋଧ୍ୟା ରାଜ୍ୟର ରାଣୀ ରଘୁକୁଳବଧୂ ସୀତା ହିଁ ଅଗ୍ନି ପରୀକ୍ଷା ଦେଇ ସ୍ୱୀୟ ସତୀତ୍ୱର ପରାକାଷ୍ଠା ପ୍ରଦର୍ଶନ କରିଥିବାରୁ କବି ତାଙ୍କୁ ସତୀ ରାଜ୍ୟରାଣୀ ଅର୍ଥାତ୍ ସତୀ ଶିରୋମଣି ବୋଲି ସମ୍ବୋଧନ କରିଛନ୍ତି। ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 22, ସରସ୍ୱତୀଙ୍କ ବୀଣାଝଙ୍କାର ସହିତ କାହାକୁ ତୁଳନା କରାଯାଇଛି? ଉତ୍ତର, ଆଶ୍ରମ ନିବାସୀ ମୁନିମାନଙ୍କ ମୁଖ ନିଃସୃତ ବେଦଧ୍ୱନି ତଥା ଉଚ୍ଚ ଓଙ୍କାର ଶବ୍ଦକୁ କବି ସରସ୍ୱତୀଙ୍କ ବୀଣାଝଙ୍କାର ସହିତ ତୁଳନା କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 23, ଏହାଦ୍ୱାରା ବନଭୂମିରେ କି ପରିବର୍ତ୍ତନ ଆସିଲା? ଉତ୍ତର, ମନ୍ତ୍ର ବଳରେ ଶକ୍ତି ବୃଦ୍ଧି ହେବା ପରି ଏହାଦ୍ୱାରା ବନଭୂମି କ୍ରମଶଃ ଉଜ୍ଜ୍ୱଳ ହୋଇଉଠିଲା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 24, ଅନୁକମ୍ପା କିଏ? ଉତ୍ତର, ବ୍ରହ୍ମଚାରିଣୀ ଅନୁକମ୍ପା ଆଶ୍ରମବାସିନୀ ଜନୈକ ତପସ୍ୱିନୀ। ନେକ୍ସଟ Question number 25, ଅନୁକମ୍ପା ସୀତାଙ୍କୁ କ'ଣ କହିଲେ? ଉତ୍ତର, ଦର୍ଶନାଭିଳାଷିଣୀ ଉଷାଙ୍କୁ ଦର୍ଶନ ଦେଇ ସନ୍ତୁଷ୍ଟ କରିବା ସହିତ କୋଳରେ ଧରି ପରମ ସୁଖଲାଭ କରିବାକୁ ଚାହିଁ ରହିଥିବା ତମସାର ଆଶା ପୂର୍ଣ୍ଣ କରିବା ନିମନ୍ତେ ଶଯ୍ୟାତ୍ୟାଗ କରିବା ନିମନ୍ତେ ଅନୁକମ୍ପା ସତୀ ସୀତାଙ୍କୁ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 26, ସୀତାଙ୍କ ହୃଦୟରେ ପ୍ରତିବିମ୍ବିତ ବୀର ରାମମୂର୍ତ୍ତିକୁ କବି କାହାପରି ବୋଲି କହିଛନ୍ତି? ଉତ୍ତର, ସୀତାଙ୍କ ହୃଦୟରେ ପ୍ରତିବିମ୍ବିତ ବୀର ରାମମୂର୍ତ୍ତିକୁ କବି ପଦ୍ମିନୀ ହୃଦୟସ୍ଥ ଶିଶିର ବିନ୍ଦୁରେ ପତିତ ସୂର୍ଯ୍ୟଙ୍କର ଖରରଶ୍ମିର ପ୍ରତିବିମ୍ବ ପରି ବୋଲି କହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 27, ସୀତାଙ୍କ ହୃଦୟ ଶୋକ ଜର୍ଜରିତ ହେବାର କାରଣ କ'ଣ? ଉତ୍ତର, ରଘୁବୀର ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ସୀତା ନିର୍ବାସିତା ହୋଇଥିବାରୁ ତାଙ୍କ ହୃଦୟ ଶୋକ ଜର୍ଜରିତ ହୋଇଥିଲା। ଦେନ୍ କ୍ୱେଶ୍ଚନ୍ ନମ୍ବର 28, ସୀତା ଉଷାଙ୍କ ପଦବନ୍ଦନା କରି କ'ଣ କହିଲେ? ଉତ୍ତର, ସୀତା ଉଷାଙ୍କ ପଦବନ୍ଦନା କରି ତାଙ୍କୁ ସଂସାରରେ ଅନ୍ଧକାର ବିନାଶିନୀ ତଥା ସୂର୍ଯ୍ୟୋଦୟର ସୂଚକ ହେବା ପାଇଁ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 29, ଉଷାଙ୍କୁ ଶୁଭ୍ର ସୌରଭ ରସିକେ ବୋଲି ସୀତା କହିଲେ କାହିଁକି? ଉତ୍ତର, ଉଷାଙ୍କ ଆଗମନରେ ସଂସାର ଶୁଭ୍ର ସୌରଭରେ ପରିପୂର୍ଣ୍ଣ ହୋଇଉଠୁଥିବାରୁ ସୀତା ତାଙ୍କୁ ଶୁଭ୍ର ସୌରଭ ରସିକେ ବୋଲି କହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 30, ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ, ଏକଥା କିଏ କାହାକୁ କହିଛନ୍ତି? ଉତ୍ତର, ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ, ଏକଥା ସତୀ ସୀତା ଉଷାରାଣୀଙ୍କୁ କହିଛନ୍ତି। ଦେନ୍ କ୍ୱେଶ୍ଚନ୍ ନମ୍ବର 31, ତମସାକୁ ଆଶ୍ରମ ଧାତ୍ରୀ ବୋଲି କାହିଁକି କୁହାଯାଇଛି? ଉତ୍ତର, ତମସା ତାର ତୀରରେ ଅବସ୍ଥିତ ମହର୍ଷି ବାଲ୍ମୀକିଙ୍କ ଆଶ୍ରମର ସମସ୍ତ ଆବଶ୍ୟକତାକୁ ସ୍ୱୀୟ ସ୍ୱଚ୍ଛ ପବିତ୍ର ଜଳ ଦ୍ୱାରା ପୂର୍ଣ୍ଣ କରି ଧାତ୍ରୀ ପରି ପାଳନ କରୁଥିବାରୁ ତାକୁ ଆଶ୍ରମ ଧାତ୍ରୀ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 32, ତମସା ନଦୀ କି କି ଆୟୋଜନ କରି ସତୀ ସୀତାଙ୍କର ଆଗମନକୁ ଅପେକ୍ଷା କରିଥିଲେ? ଉତ୍ତର, ତମସା ନଦୀ ପ୍ରାଙ୍ଗଣରେ କୁସୁମ ବିଞ୍ଚି, ସୁବାସିତ ଜଳ ସିଞ୍ଚନ କରି, ପ୍ରଭାତୀ ତାରାକୁ ମଙ୍ଗଳ ପ୍ରଦୀପ ରୂପେ ପ୍ରଜ୍ୱଳନ କରି ସୀତାଙ୍କର ଆଗମନକୁ ଅପେକ୍ଷା କରିଥିଲେ। ଦେନ୍ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 33, ତମସା ନଦୀ ସୀତାଙ୍କୁ କିପରି ସ୍ୱାଗତ ଜଣାଇଥିଲେ? ଉତ୍ତର, ତମସା ନଦୀ ସ୍ୱୀୟ ତରଙ୍ଗ ରୂପକ କରକୁ ପ୍ରସାରିତ କରି ସୀତାଙ୍କୁ କୋଳରେ ଧରି ସ୍ନେହାଲିଙ୍ଗନ ପୂର୍ବକ ସ୍ୱାଗତ ଜଣାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 34, ସୀତାଙ୍କୁ ଲାଭ କରି ତମସା ନିଜକୁ ଭାଗ୍ୟବତୀ ବୋଲି ଭାବିଛନ୍ତି କାହିଁକି? ଉତ୍ତର, ସଂସାରର ସତୀ ଶିରୋମଣି ରଘୁକୁଳବଧୂ ଜନକନନ୍ଦିନୀ ସୀତାଙ୍କୁ କୋଳେଇ ଧରି ସ୍ନେହାଲିଙ୍ଗନ କରିଥିବାରୁ ତମସା ନିଜକୁ ଭାଗ୍ୟବତୀ ବୋଲି କହିଛନ୍ତି ବା ଭାବିଛନ୍ତି। ସପ୍ରସଙ୍ଗ ସରଳାର୍ଥ ଲେଖ। କ୍ୱେଶ୍ଚନ୍ ନମ୍ବର 35 ଦେଇଛି, ଦେବା ପାଇଁ ନବଜୀବନ ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ୟାକୁ ପିଲାମାନେ ଆମେ ସପ୍ରସଙ୍ଗ ସରଳାର୍ଥ ଲେଖିବା। ଫାଷ୍ଟ ଲେଖିବା, ଦେବା ପାଇଁ ଡଟ୍ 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 ମର୍ତ୍ତ୍ୟ ଭୁବନ। ଉକ୍ତ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ ମଙ୍ଗଳେ ଅଇଲା ଉଷା ନାମଧେୟ କବିତାରୁ ଆନୀତ। ଏଠାରେ କବି ଉଷାର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି। ମଙ୍ଗଳମୟ ମୁହୂର୍ତ୍ତ ବା ବ୍ରାହ୍ମ ମୁହୂର୍ତ୍ତକୁ ଉଷାକାଳ କୁହାଯାଏ। ଏହି ଉଷାକାଳ ରାତ୍ରିର ବିଦାୟ ତଥା ସୂର୍ଯ୍ୟୋଦୟର ବାର୍ତ୍ତା ପ୍ରଦାନ କରେ। ରାତ୍ରି କାଳରେ ମୃତପ୍ରାୟ ପଡ଼ି ରହିଥିବା ଜୀବଜଗତ ସୂର୍ଯ୍ୟୋଦୟରେ ନବଜୀବନ ପାଇ ଚଳଚଞ୍ଚଳ ହୋଇଉଠନ୍ତି। ସଂସାର ବୁକୁରୁ ଦୁଃଖରାଶି ଅପସରି ଯାଇ ଆରମ୍ଭ ହୁଏ ସୁଖଦ ଜୀବନ। ସେହି ଦୁଃଖହାରିଣୀ ନବଜୀବନ ପ୍ରଦାୟିନୀ ଭାଷାରାଣୀ ସତୀ ଶିରୋମଣି ସୀତାଙ୍କୁ ଦର୍ଶନ କରିବାର ଅଭିଳାଷ ନେଇ ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ସୀତାଙ୍କ କୁଟୀର ସମ୍ମୁଖସ୍ଥ ପ୍ରାଙ୍ଗଣରେ ଉପସ୍ଥିତ ହୋଇଛନ୍ତି। ରଘୁବୀର ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ନିର୍ବାସିତ ହୋଇ ଶୋକସନ୍ତପ୍ତ ଚିତ୍ତରେ ବିଶ୍ରାମ ନେଇଥିବା ସୀତାଙ୍କୁ ରାତି ପାହିବାର ସୂଚନା ଦେଇଛନ୍ତି। ସତେ ଯେପରି କୌଣସି ଯୋଗେଶ୍ୱରୀ ସତୀଙ୍କ ଦୁଃଖରାଶି ଦୂର କରି ତାଙ୍କୁ ନବଜୀବନ ପ୍ରଦାନ କରିବା ପାଇଁ ସ୍ୱର୍ଗରୁ ମର୍ତ୍ତ୍ୟମଣ୍ଡଳକୁ ଅବତରଣ କରିଛନ୍ତି ଏବଂ ସୀତାଙ୍କ ମନରେ ବିଶ୍ୱାସ ପ୍ରଦାନ କରିବା ପାଇଁ ଅମୃତ ମଧୁର ଭାଷାରେ ଆଶ୍ୱାସନାର ବାଣୀ ଶୁଣାଇ ଶଯ୍ୟାତ୍ୟାଗ କରିବାକୁ ଆହ୍ୱାନ କରିଛନ୍ତି। ପ୍ରକୃତି ଉପରେ ମାନବତ୍ୱର ଆରୋପ ତଥା କବିଙ୍କ ଦାର୍ଶନିକ ଦୃଷ୍ଟିକୋଣ ବାସ୍ତବିକ ହୃଦୟସ୍ପର୍ଶୀ।
ଦେନ୍ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 36, ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତିକେ ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ଫାର୍ଷ୍ଟ ଲେଖିବା ପିଲାମାନେ, ବୈକୁଣ୍ଠେ ଡଟ୍ ଡଟ୍ ବୀଣା ଝଙ୍କାର। ଉକ୍ତ ପଦ୍ୟାଂଶଟି ପ୍ରକୃତି କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ପ୍ରଣୀତ ତପସ୍ୱିନୀ କାବ୍ୟରୁ ସଂଗୃହୀତ ମଙ୍ଗଳେ ଅଇଲା ଉଷା ଶୀର୍ଷକ ପଦ୍ୟରୁ ଆନିତ। ଏଠାରେ କବି ପବିତ୍ର ବେଦମନ୍ତ୍ରର ଉଚ୍ଚାରଣରେ ସମଗ୍ର ବ୍ରହ୍ମାଣ୍ଡ କିପରି ଉଦ୍ବେଳିତ ହୋଇଉଠେ, ତାହା ବର୍ଣ୍ଣନା କରିଛନ୍ତି। ଭାରତବର୍ଷ ମୁନିଋଷିମାନଙ୍କର ଦେଶ। ବେଦ ଏ ଦେଶର ଆଦ୍ୟ ଗ୍ରନ୍ଥ ତଥା ଜ୍ଞାନର ଉତ୍ସ। ଉଷାକାଳ ଆଗମନରେ ଆଶ୍ରମ ନିବାସୀ ମୁନିଗଣ ସ୍ନାନ ତର୍ପଣାଦି ସମାପ୍ତ କରି ପବିତ୍ର ବେଦମନ୍ତ୍ର ଉଚ୍ଚାରଣ କରିଛନ୍ତି। ଦେବୀ ସରସ୍ୱତୀଙ୍କ ବୀଣାଙ୍କ ଝଙ୍କାରରେ ସ୍ୱର୍ଗରୁ ମର୍ତ୍ତ୍ୟ ପର୍ଯ୍ୟନ୍ତ ଯେପରି ଆନ୍ଦୋଳିତ ହୋଇଉଠେ, ସେହିପରି ମୁନିମୁଖ ନିଃସୃତ ସୁସ୍ୱର ବେଦଧ୍ୱନି ତଥା ଉଚ୍ଚ ଓଙ୍କାର ଶବ୍ଦ ଶ୍ୟାମଳ ବନଭୂମିକୁ ମୁଖରିତ କରି ଗଗନଭେଦୀ ବୈକୁଣ୍ଠରେ ବୈକୁଣ୍ଠପତିଙ୍କୁ ପରମ ତୃପ୍ତି ପ୍ରଦାନ କରିବା ସହ ପୃଥିବୀର ନିମ୍ନ ସ୍ତରକୁ ମଧ୍ୟ ଗତି କରି ପୃଥିବୀକୁ ମସ୍ତକରେ ଧାରଣ କରିଥିବା ଶ୍ରୁତିଶ୍ରବା ବାସୁକୀକୁ ମଧ୍ୟ ଆମୋଦିତ କରେ। ଭାରତବର୍ଷର ପ୍ରାଚୀନ ସଂସ୍କୃତିର ନିଦର୍ଶନ କବି ଲେଖନୀରେ ଜୀବନ୍ତ ହୋଇଉଠିଛି। ଦେନ୍ ପିଲାମାନେ, ଯିବା କ୍ୱେଶ୍ଚନ୍ ନମ୍ବର 37, ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ। ଫାର୍ଷ୍ଟ ଲେଖିବା ଭାଗ୍ୟବତୀ ଡଟ୍ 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 ଏକା ପର ସଂସାରେ। ଉକ୍ତ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ପ୍ରଣୀତ ତପସ୍ୱିନୀ କାବ୍ୟରୁ ସଂଗୃହୀତ ମଙ୍ଗଳେ ଅଇଲା ଉଷା ଶୀର୍ଷକ ପଦ୍ୟରୁ ଆନିତ। ଏଠାରେ କବି ସତୀ ଶିରୋମଣି ସୀତାଙ୍କୁ କୋଳରେ ଧରି ତମସା ନଦୀ କିପରି ନିଜକୁ ଭାଗ୍ୟବତୀ ମନେ କରିଛି, ତାହା ବର୍ଣ୍ଣନା କରିଛନ୍ତି। ପ୍ରକୃତି କବି ପ୍ରକୃତି ଉପରେ ମାନବତ୍ୱର ଆରୋପ କରିଛନ୍ତି। ସତୀ ରାଜ୍ୟରାଣୀ ସୀତା ତମସା ନଦୀ ତୀରସ୍ଥ ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ନିର୍ବାସିତା ଜୀବନଯାପନ କରିଛନ୍ତି। କବିଙ୍କ ସୂକ୍ଷ୍ମ ଦୃଷ୍ଟିରେ ସେହି ଆଶ୍ରମର ପାଳନକର୍ତ୍ରୀ ହେଉଛନ୍ତି ତମସା। ସେ ସତୀ ଶିରୋମଣି ସୀତାଙ୍କୁ ଦେଖି ତାଙ୍କୁ କୋଳରେ ଧରିବା ପାଇଁ ବ୍ୟାକୁଳ ହୋଇଉଠିଛି। ରଘୁକୁଳବଧୂ ସୀତା କୁଳଚନ୍ଦ୍ରମା ଅଯୋଧ୍ୟାର ରାଜଲକ୍ଷ୍ମୀ ଦେବୀ ସୀତା ଭୋଗାଳସ ପରିହାର କରି ତା କୋଳରେ ବିହାର କରିବେ ବୋଲି ସେ କେବେ ମଧ୍ୟ ଆଶା କରିନଥିଲା। ତେଣୁ ସେ ଅତ୍ୟନ୍ତ ଉତ୍ସାହରେ ରାତ୍ରି ଶେଷରେ ତାଙ୍କୁ କ'ଣ କରିଛି ନା ସ୍ୱାଗତ କରିବା ପାଇଁ ପ୍ରାଙ୍ଗଣରେ ପୁଷ୍ପ ବିଞ୍ଚି, ସୁବାସିତ ନୀର ସିଞ୍ଚନ କରି, ପ୍ରଭାତୀ ତାରାକୁ ମଙ୍ଗଳ ପ୍ରଦୀପ ରୂପେ ପ୍ରଜ୍ୱଳନ କରି ସ୍ୱୀୟ ମୀନ ନୟନରେ ତାଙ୍କର ଆସିବା ପଥକୁ ବାରମ୍ବାର ଚାହିଁ ପ୍ରତୀକ୍ଷା କରିଛି। ସତୀରତ୍ନ ସୀତା ମୁନିକନ୍ୟାମାନଙ୍କ ଗହଣରେ ସ୍ନାନ ନିମନ୍ତେ ଯେତେବେଳେ ଆଗମନ କରିଛନ୍ତି, ସେତେବେଳେ ତମସା ତାର ତରଙ୍ଗ କରରେ ସତୀଙ୍କୁ କୋଳରେ ଧରି ସ୍ନେହାଲିଙ୍ଗନ କରି ନିଜକୁ ଧନ୍ୟ ମନେ କରିଛି। ଦେବୀ ସୀତା ତାକୁ ସେହି ସୌଭାଗ୍ୟ ପ୍ରଦାନ କରିଥିବାରୁ ସଂସାରରେ ସମସ୍ତେ ତାକୁ ଭାଗ୍ୟବତୀ କହି ପ୍ରଶଂସା କରିବେ ବୋଲି ସନ୍ତୁଷ୍ଟ ଚିତ୍ତରେ ପ୍ରକାଶ କରିଛି। ବାସ୍ତବିକ ପ୍ରକୃତି କବିଙ୍କ ପ୍ରକୃତି ବର୍ଣ୍ଣନା ଅତ୍ୟନ୍ତ ଜୀବନ୍ତ, ଏହା ନିଃସନ୍ଦେହ। ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 38, ଶୁଭ୍ର ସୌରଭ ରସିକେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ପ୍ରଥମେ ଲେଖିବା ପିଲାମାନେ, ଶୁଭ୍ର ସୌରଭ ଡଟ୍ ଡଟ୍ ରଘୁବଂଶିକେ। ଉକ୍ତ ପଦ୍ୟାଂଶଟି ପ୍ରକୃତି କବି ଗଙ୍ଗାଧର ମେହେରଙ୍କ ପ୍ରଣୀତ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ ମଙ୍ଗଳେ ଅଇଲା ଉଷା ଶୀର୍ଷକ କବିତାରୁ ଆନୀତ। ଏଠାରେ କବି ଭାରତୀୟ ପରମ୍ପରାରେ ସତୀ ନାରୀର ସତୀତ୍ୱର ପରାକାଷ୍ଠା ପ୍ରତିପାଦନ କରିଛନ୍ତି। ଭାରତୀୟ ସଂସ୍କୃତିରେ ପତିବ୍ରତା ନାରୀର ସ୍ଥାନ ସବୁଠାରୁ ଉର୍ଦ୍ଧ୍ୱରେ। ସେ ଯେକୌଣସି ସମୟରେ ଯେଉଁ ଅବସ୍ଥାରେ ଥିଲେ ମଧ୍ୟ ନିଜ ପତିଙ୍କର ମଙ୍ଗଳ କାମନା କରିଥାଏ। ସତୀ ଶିରୋମଣି ଦେବୀ ସୀତା ରଘୁବୀରଙ୍କ ଦ୍ୱାରା ନିର୍ବାସିତା ହୋଇ ବାଲ୍ମୀକିଙ୍କ ଆଶ୍ରମରେ ଅବସ୍ଥାନ କରୁଥିବା ବେଳେ ତାଙ୍କ ନିକଟରେ ଉପସ୍ଥିତ ହୋଇଛନ୍ତି ଉଷାରାଣୀ। ଦେବୀ ସୀତା ନମ୍ରତା ପୂର୍ବକ ତାଙ୍କ ପଦବନ୍ଦନା କରି ତାଙ୍କୁ ସଂସାରର ତିମିର ବିଧ୍ୱଂସୀ ଓ ସୂର୍ଯ୍ୟୋଦୟର ପ୍ରତୀକ ବୋଲି କହି ପ୍ରଶଂସା କରିଛନ୍ତି। ତାଙ୍କ ଆଗମନରେ ସଂସାର ଶୁଭ୍ର ଜ୍ୟୋତିରେ ଉଦ୍ଭାସିତ ହେବା ସହ ସୌରଭରେ ହୋଇଉଠେ ଆମୋଦିତ। ଚତୁର୍ଦିଗରେ ଭରିଯାଏ ପବିତ୍ରତାର ବାତାବରଣ। ସେହି ସମୟ ହିଁ ସଂସାରରେ ଶୁଭ ମୁହୂର୍ତ୍ତ ଭାବେ ହୋଇଛି ବିଦିତ। ତେଣୁ ସେହି ମଙ୍ଗଳ ପ୍ରଦାୟିନୀ ଉଷାରାଣୀ ନିଶ୍ଚିତ ମଙ୍ଗଳ ବିଧାନ କରିବାର ଦୃଢ଼ ଆଶା ହୃଦୟରେ ପୋଷଣ କରି ପତିବ୍ରତା ସୀତା ତାଙ୍କ ଚରଣରେ ଶରଣ ଯାଇଛନ୍ତି ଏବଂ ରଘୁବଂଶୀ ରାମଚନ୍ଦ୍ରଙ୍କର ସର୍ବଶୁଭ ସମ୍ପାଦନା କରିବା ନିମନ୍ତେ ନିବେଦନ କରିଛନ୍ତି। ଏହା ହିଁ ଭାରତୀୟ ନାରୀର ମହନୀୟତା, ଯାହା କବିଙ୍କ ଲେଖନୀରେ ହୋଇଛି ରୂପାୟିତ। ଦେନ୍ ପିଲାମାନେ, ଆମେ ଯିବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ତ କ୍ୱେଶ୍ଚନ୍ ନମ୍ବର 39 ଦେଇଛି, ପଠିତ କବିତା ଅନୁସରଣରେ ବାଲ୍ମୀକି ଆଶ୍ରମରେ ପ୍ରଭାତକାଳୀନ ପ୍ରାକୃତିକ ସୌନ୍ଦର୍ଯ୍ୟ ବର୍ଣ୍ଣନା କର। ଏଇଟା ପିଲାମାନେ ଆସିଥିଲା 2017 ମସିହାରେ, ହେଲା। ଦେନ୍ ପିଲାମାନେ, କିମ୍ବାରେ ଦେଇଛି, ବାଲ୍ମୀକି ଆଶ୍ରମର ପ୍ରଭାତକାଳୀନ ଦୃଶ୍ୟ କବିଙ୍କ ଲେଖନୀରେ କିପରି ରସପୂର୍ଣ୍ଣ ଓ ଜୀବନ୍ତ ହୋଇପାରିଛି ଆଲୋଚନା କର। କିମ୍ବା ଉଷାର ଆଗମନରେ ବାଲ୍ମୀକିଙ୍କ ଆଶ୍ରମ ପ୍ରକୃତି କିପରି ଅପୂର୍ବ ଶୋଭା ଧାରଣ କରିଛି, ତାହା ପଠିତ କବିତା ଆଧାରରେ ଆଲୋଚନା କର। ତ ପିଲାମାନେ, କ୍ୱେଶ୍ଚନ୍ ତିନିଟାଙ୍କର ଆନ୍ସର୍ ସେମ୍। ତମେମାନେ ସମସ୍ତେ ୟାକୁ ପଢ଼ିକି ଲେଖିଦେବ। ମୁଁ ଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର ଗୁଡ଼ିକ ପଢ଼ୁନାହିଁ, ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ। ତମେମାନେ ସମସ୍ତେ ଏମିତି ଦେଖିବ, ଠିକ୍ ଅଛି, ଏବଂ ଲେଖିକି ତାକୁ ପ୍ରାକ୍ଟିସ୍ କରିନେବ, ଠିକ୍ ଅଛି। ତ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 40, ଆଶ୍ରମରେ ସତୀ ସୀତାଙ୍କୁ ଉଷା କିପରି ସ୍ୱାଗତ ଜଣାଇଛନ୍ତି ଆଲୋଚନା କର। କିମ୍ବା ଦେବୀ ସୀତାଙ୍କ ପାଇଁ ଉଷା ଦେବୀ କରିଥିବା ରାଜକୀୟ ସ୍ୱାଗତ ସମ୍ବର୍ଦ୍ଧନାର ଆୟୋଜନ ସମ୍ପର୍କରେ ବର୍ଣ୍ଣନା କର। କିମ୍ବା ଦେଇଛି ଆମର, ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ସତୀ ସୀତାଙ୍କୁ ଉଷା ଦେବୀ କିପରି ସ୍ୱାଗତ ଜଣାଇଛନ୍ତି ପଠିତ କବିତା ଆଧାରରେ ଆଲୋଚନା କର। ତିନିଟାଙ୍କ କ୍ୱେଶ୍ଚନ୍ର ଆନ୍ସର୍ ପିଲାମାନେ ସେମ୍। ତମେମାନେ ୟାକୁ ପଢ଼ିବ ଏବଂ ନିଜେ ନିଜେ ଲେଖିବ। ପିଲାମାନେ, ମଝିରେ ମଝିରେ ଗୋଟେ ଗୋଟେ କ୍ୟୁଟ୍ ମଧ୍ୟ ଏମିତି ଲେଖିଦେଉଥିବ, ଗୋଟେ ଗୋଟେ ପଦ ଲେଖିଦେଉଥିବ, ଯାହାକି ତୁମକୁ ମାର୍କ ଫେଚିଂ କରିବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 41, ପଠିତ କବିତାରୁ କବିଙ୍କର ପ୍ରକୃତି ଚିତ୍ରଣର ବିଶେଷତ୍ୱ ଲେଖ। କିମ୍ବା ମଙ୍ଗଳେ ଅଇଲା ଉଷା କବିତାରୁ ଗଙ୍ଗାଧରଙ୍କର ପ୍ରକୃତି ପ୍ରେମର ଉଦାହରଣ ପ୍ରଦର୍ଶନ କର। ଦୁଇଟା କ୍ୱେଶ୍ଚନ୍ର ଆନ୍ସର୍ ପିଲାମାନେ ସେମ୍, ଠିକ୍ ଅଛି। ଫାର୍ଷ୍ଟ ତୁମେମାନେ କବିଙ୍କ ପରିଚୟ ଦେବ ଏବଂ କବିଙ୍କର ସୃଷ୍ଟି ସମ୍ଭାର ବିଷୟରେ ଲେଖିବ। ଦେନ୍ ପିଲାମାନେ, ତୁମେମାନେ ଲେଖିବ ଏବଂ ଏଇଭଳି ଭାବରେ ଗୋଟେ ଗୋଟେ କ୍ୟୁଟ୍ ମଧ୍ୟ ତୁମେମାନେ ମଝିରେ ମଝିରେ ଦେଉଥିବ, ଯାହାକି ତୁମକୁ କ'ଣ, ଯିଏ ବି ଖାତା ଦେଖୁଛନ୍ତି ତ ତାଙ୍କ ନଜରରେ ତୁମ ଲେଖାଟା କ'ଣ ଟିକେ ଭଲ ହେବ ଏବଂ ସେ ଭଲ ମାର୍କ ମଧ୍ୟ ତୁମକୁ ଦେବେ। ଦେନ୍ କ୍ୱେଶ୍ଚନ୍ ନମ୍ବର 42, କବି ଗଙ୍ଗାଧର ମେହେରଙ୍କ ଲେଖନୀରେ ପ୍ରକୃତି ମାନବ ଭଳି ସମ୍ବେଦନଶୀଳ ପଠିତ କବିତାକୁ ଭିତ୍ତି କରି ଆଲୋଚନା କର। କିମ୍ବା ଦେଇଛି, ପ୍ରକୃତିକୁ ମାନବୀୟ ଚରିତ୍ର ଭଳି ସମ୍ବେଦନଶୀଳ କରି ଗଢ଼ି ତୋଳିବାରେ କବି ଗଙ୍ଗାଧରଙ୍କ ଲେଖନୀ କେତେ ଦୂର ସମର୍ଥ ହୋଇପାରିଛି ଆଲୋଚନା କର। ଠିକ୍ ଅଛି। ଦୁଇଟାଙ୍କ କ୍ୱେଶ୍ଚନ୍ର ଆନ୍ସର୍ ପିଲାମାନେ ସେମ୍। ତୁମେ ଫାଷ୍ଟ କବିଙ୍କର ପରିଚୟ ଦେବ, ଦେନ୍ କବିଙ୍କର ସୃଷ୍ଟି ସମ୍ଭାର ବିଷୟରେ ଲେଖିବ। ନେକ୍ସଟ ପିଲାମାନେ, ତୁମେମାନେ କ୍ୱେଶ୍ଚନ୍ ଆନ୍ସର୍ ଲେଖିବ। ଦେନ୍ ଏଇଭଳି ଭାବରେ ତୁମେମାନେ ଗୋଟେ ଗୋଟେ କ୍ୟୁଟ୍ ଦେବ। ଦେନ୍ ପିଲାମାନେ, ତୁମେମାନେ କ୍ୱେଶ୍ଚନ୍ ଆନ୍ସର୍ କରିବ, ଠିକ୍ ଅଛି। ଏଇଭଳି ଭାବରେ ଖାତାରେ ଲେଖିକି ପ୍ରାକ୍ଟିସ୍ କରିବ, ଠିକ୍ ଅଛି ପିଲାମାନେ। ତ ଏଇଠି ଆମର ଆଜିର ଭିଡ଼ିଓ ପିଲାମାନେ ଶେଷ ହେଉଛି। ଆଜିର କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିଥିଲେ। ତୁମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତ ପିଲାମାନେ, ତୁମେମାନେ ସମସ୍ତେ କ'ଣ ଭିଡ଼ିଓ ଗୁଡ଼ିକୁ ଦେଖୁଥିବ ଆଉ ଯେଉଁ ଭିଡ଼ିଓ ତୁମର ଦରକାର ପିଲାମାନେ, ତୁମେମାନେ ପ୍ଲେ ଲିଷ୍ଟକୁ ମଧ୍ୟ ଯାଇକି ଦେଖୁଥିବ। ଆଉ ଯାହା ବି ପିଲାମାନେ ଅଦର ଭିଡ଼ିଓ ତୁମର ଦରକାର, ତୁମେମାନେ କମେଣ୍ଟ ମଧ୍ୟ ଜଣାଇ ପାରିବ, ଠିକ୍ ଅଛି। ସେଇ ଅନୁସାରେ ମୁଁ ତୁମମାନଙ୍କ ପାଇଁ ଭିଡ଼ିଓ ମଧ୍ୟ ଅପଲୋଡ଼ କରିନେମି। ରହୁଛି ପିଲାମାନେ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।